ବନକଲାଗି ନୀତିକୁ ନେଇ ଅନିଶ୍ଚିତତା ଜାରି ରହିଛି। ତେବେ ଦତ୍ତ ମହାପାତ୍ର ସେବାୟତମାନେ ବୁଧବାର ଓ ଗୁରୁବାର ବନକଲାଗି ନୀତି ପାଇଁ ସହମତି ଲୋଡ଼ିଛନ୍ତି। ତେବେ ଆଜିର ପରିଚାଳନା କମିଟି ବୈଠକରେ ଏନେଇ ନିଷ୍ପତ୍ତି ହୋଇଥାନ୍ତା। ବୁଧବାର ନା ଗୁରୁବାର ହେବ ସେ ନେଇ ନିଷ୍ପତ୍ତି ନିଆଯାଇଥାନ୍ତା। କିନ୍ତୁ ଆଜିର ବୈଠକ ବାତିଲ ପାଇଁ ଅନିଶ୍ଚିତତା ଭିତରକୁ ଯାଇଛି ପୁଣି ଥରେ ମହାପ୍ରଭୁଙ୍କ ବନକଲାଗି ନୀତି। କ୍ରମାଗତ ଦ୍ୱିତୀୟ ଥର ପାଇଁ ସ୍ଥଗିତ ରହିଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଅନ୍ୟପଟେ ବନକଲାଗିକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ଅଡୁଆରେ ପଡ଼ିଯାଇଛି। କାରଣ ଆସନ୍ତାକାଲି ଶ୍ରବଣ ମକର ନକ୍ଷତ୍ର ବନ୍ଦାପନା, ନକ୍ଷତ୍ର ବନ୍ଦାପନାରେ ମହାପ୍ରଭୁଙ୍କର ବନକଲାଗି ହୋଇପାରିବନି। ଯଦି କରାଯିବ ତାହେଲେ ନୀତି ବିଳମ୍ବ ହେବ। ସେପଟେ ଗୁରୁବାର ଏକାନ୍ତ ଓ ମାଜଣା। ପୂର୍ବରୁ ଏକାନ୍ତ ଓ ମାଜଣା କାରଣରୁ ଗୁରୁବାର ବନକଲାଗି କଲେ ଦର୍ଶନାର୍ଥୀ ଦର୍ଶନରୁ ବଞ୍ଚିତ ରହିବେ ବୋଲି ଶ୍ରୀମନ୍ଦିର ପ୍ରଶାସନ ଯୁକ୍ତି ବାଢ଼ି ସାରିଛି। ଦତ୍ତ ମହାପାତ୍ର ସେବକଙ୍କର ଗୁରୁବାର ବନକଲାଗି ଦାବିକୁ ଟାଳି ଦିଆଯାଉଛି ବା ଆସୁଥିଲେ। ଆଉ ଏଭଳି ସ୍ଥିତିରେ କେଉଁଦିନ ବନକଲାଗି କରିବ ତାକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ଏବେ ଅକଳରେ ପଡ଼ିଯାଇଛି। ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ପୁଣି ବୁଧବାର ଗୁରୁବାର ଆସୁଛି ଆଉ ବନକଲାଗିକୁ ନେଇ ବିବାଦ ଆରମ୍ଭ ହୋଇଯାଉଛି। କେଉଁଦିନ ହେବ, କେମିତି ହେବ, କେବେ ଉଜ୍ଜଳ ହେବ କାଳିଆର ମୁହଁ, ଏ ଉତ୍ତର କିଏ ଦେବ ଆଉ କେମିତି ଦେବ?
ଆଜି ବସିବାର ଥିଲା, ସେଥିରେ ଗୋଟେ ଆଶା କରାଯାଉଥିଲା ଯେ ଆସନ୍ତା କାଲିକି ବୁଧବାର ରହିଛି, ଦିନ ହେଲେ ମଧ୍ୟ ମହାପ୍ରଭୁଙ୍କ ବନକଲାଗି ହେବ।
ସୀମାଞ୍ଚଳ, ଆପଣଙ୍କ କଥା ସମ୍ପୂର୍ଣ୍ଣ ଭାବରେ ଆମ ପାଖରେ ପହଞ୍ଚି ପାରୁନି, ଟିକେ ସ୍ଥାନ ପରିବର୍ତ୍ତନ କରିବେ କି? ନେଟୱାର୍କର ସମସ୍ୟା ଥାଇପାରେ। ସୀମାଞ୍ଚଳ, ଶୁଣିପାରୁଛନ୍ତି ଆମକୁ?
ଗୋଟେ ଆଶା କରାଯାଉଥିଲା ଆସନ୍ତା କାଲି କିମ୍ବା ତା ପରଦିନ ବନକଲାଗି ନୀତି ଅନୁଷ୍ଠିତ ହେବ ବୋଲି, କାହିଁକି ନା ଦତ୍ତ ମହାପାତ୍ର ସେବାୟତ ମଧ୍ୟ ପ୍ରଶାସନକୁ ଜଣେଇ ଦେଇଛନ୍ତି ଯେ ପ୍ରଶାସନ ଯେଉଁଦିନ ତାରିଖ ଧାର୍ଯ୍ୟ କରିବ, ଯେଉଁ ବାର ଧାର୍ଯ୍ୟ କରିବ, ସେଇ ବାର ସେମାନେ କରିବା ପାଇଁ ସହମତି ଲୋଡ଼ିଛନ୍ତି। କିନ୍ତୁ ଯେହେତୁ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା, ଆଜି ପରିଚାଳନା କମିଟି ବୈଠକରେ ସ୍ଥିର କରାଯିବ କେବେ ବନକଲାଗି କରାଯିବ। ଯେହେତୁ ଆଜି ବୈଠକ ଘୁଞ୍ଚେଇ ଦିଆଯାଇଛି, ତେବେ ଆସନ୍ତାକାଲି ଏବଂ ତା ପରଦିନ ଯୋଉ 2 ଦିନ ରହୁଛି, ବୁଧବାର ଗୁରୁବାର, ସେ ହବ କି ନାହିଁ ସନ୍ଦେହ କରୁଛି। କାହିଁକି ନା ଆସନ୍ତାକାଲି ରହିଛି ନକ୍ଷତ୍ର ବନ୍ଦାପନା ରହିଛି, ଅନେକ ନୀତିକାନ୍ତି ରହିଛି, ତାର ଭିତରେ ସମ୍ଭବ ନୁହେଁ କରିବା। ଏବଂ ତା ପରଦିନ ଗୁରୁବାର ଅର୍ଥାତ୍ ଏକାନ୍ତ ନୀତି ରହୁଛି ଓ କେଉଁ ଦିନ ହବ ବର୍ତ୍ତମାନ ସୁଦ୍ଧା ମଧ୍ୟ ଗୋଟେ ସ୍ପଷ୍ଟ ହେଇପାରୁନାହିଁ। ଏବଂ ଗୋଟେ ପଟେ ଦତ୍ତ ମହାପାତ୍ର ସମ୍ପୂର୍ଣ୍ଣ ଭାବେ ସହମତି ଲୋଡ଼ିଥିବା ବେଳେ ପରିଚାଳନା କମିଟି ବୈଠକରେ କୌଣସି ସ୍ଥିର କରାଯାଇ ପାରୁନାହିଁ, ଯେହେତୁ ବୈଠକ ବସି ପାରୁନାହିଁ। ଅନ୍ୟପଟେ ମହାପ୍ରଭୁଙ୍କ ମୁହଁ ମଧ୍ୟ ଉଜ୍ଜଳ ନାହିଁ, ଯାହାକୁ ନେଇକି ସାଧାରଣ ଭକ୍ତ ବେଶ ଅସନ୍ତୁଷ୍ଟ ବ୍ୟକ୍ତ କରୁଛନ୍ତି ଯେ ଦୀର୍ଘ ନୀଳାଦ୍ରି ବିଜେ ଠାରୁ ଆଜି ପର୍ଯ୍ୟନ୍ତ ମହାପ୍ରଭୁଙ୍କ ବନକଲାଗି ନୀତି ଅନୁଷ୍ଠିତ ହେଇପାରୁନି। ଏଭଳି ଦ୍ୱନ୍ଦ୍ୱ ଭିତରେ ତେବେ ପ୍ରଶ୍ନ ଉଠୁଛି କେବେ ପରିଚାଳନା କମିଟି ବୈଠକ ହବ ଏବଂ କେବେ ସ୍ଥିର କରାଯିବ ମହାପ୍ରଭୁଙ୍କ ବନକଲାଗି, ଯାହାକୁ ନେଇକି ବେଶ ଅସନ୍ତୋଷ ସାଧାରଣ ଭକ୍ତ। ସଂଗ୍ରାମ।
ଧନ୍ୟବାଦ ସୀମାଞ୍ଚଳ ସମସ୍ତ ସୂଚନା ପାଇଁ।